ଶିକାରୀ ଚଢ଼େଇ ମାରିବା ପାଇଁ ବଣକୁ ଯାଇଥିଲା। ସେଦିନ ସେ କିଛି ବି ଶିକାର ପାଇନଥିଲା। ଘରକୁ ନିରାଶ ହୋଇ ଫେରୁଥିଲା। ହଠାତ୍ ମେଘ ଓ ଝଡ଼ି ତୋଫାନ ଆସିଲା। ସେ ଶୀଘ୍ର ଶୀଘ୍ର ଆସୁଥିବା ସମୟରେ ଗୋଟେ ପଥର ଦେହରେ ଗୋଡ଼ ବାଜି ସେଇଠି କଚାଡ଼ି ହୋଇ ପଡ଼ିଗଲା। ତାକୁ ଜଣାଗଲା ଦେହକୁ ମେଘ ଜମା ବି ପଡ଼ୁନି, କେହି ଜଣେ ତାକୁ ମେଘ ଘଡ଼ଘଡ଼ିରୁ ରକ୍ଷା କରୁଛି। କିଛି ସମୟ ପରେ ମେଘ ଛାଡ଼ିଗଲା। ଶିକାରୀଟି ଉଠି ଦେଖିଲା, ସେ ଯେଉଁ ପଥରରେ ଝୁଣ୍ଟି ପଡ଼ିଥିଲା ସେ ହେଉଛନ୍ତି ମହାଦେବ ପ୍ରଭୁ ଶଙ୍କର। ସେ ହିଁ ତାଙ୍କୁ ରକ୍ଷା କରୁଛନ୍ତି ବୋଲି ମନରେ ତାର ବିଶ୍ୱାସ ଆସିଲା। ତା ପରଦିନ ସେ ଗାଧୋଇ ପାଧୋଇ ସେଠାକୁ ଆସିଲା ଆଉ ସେ ଯାହା ଦେଖିଲା ଆଶ୍ଚର୍ଯ୍ୟ ହୋଇଗଲା। ସେଠାରେ ଶହ ଶହ ଶିବଲିଙ୍ଗ ବିରାଜମାନ ହୋଇଥିଲେ। ଗୋଟେ ଗାଈ ଆସି ପ୍ରତି ଶିବଲିଙ୍ଗକୁ ତା କ୍ଷୀରରେ ଅଭିଷେକ କରୁଛି। ବାଣୁଆଟି ଆଣ୍ଠୁ ମାଡ଼ି ବସି ପଡ଼ିଲା ଆଉ କହିଲା, ପ୍ରଭୁ, ମୋତେ କ୍ଷମା କର। ପ୍ରଭୁଙ୍କର ଶୂନ୍ୟବାଣୀ ହେଲା ଯେ, ହେ ବାଣୁଆ, ତୁ ତ ଜଣେ ବ୍ରାହ୍ମଣ କୂଳରେ ଜନ୍ମ, ତୋର ବ୍ରାହ୍ମଣ କୂଳରେ ଜାତ, ତେଣୁ ତୁ କାହିଁକି ସେ ଚଢ଼େଇଙ୍କୁ ମାରୁଛୁ? ଆଜିଠାରୁ ତୁ ଏଇଠାରେ ରହିବୁ ମୋର ଭକ୍ତ ଭଳିଆ।